ଭୁଲରେ ବେଡ୍ ଉପରେ ଚଲାନ୍ତୁନି ଲାପଟପ୍, ନହେଲେ ଭୋଗି ପାରନ୍ତି ଏହାର ପରିଣାମ। ଶୋଇବା ଘରେ କିମ୍ବା ବିଛଣା ଉପରେ ଲାପଟପ୍ ବ୍ୟବହାର କରୁଥିଲେ ସାବଧାନ। ବିଛଣା ଭଳି ନରମ ସ୍ଥାନରେ ଲାପଟପ୍ ରଖିବା ଦ୍ୱାରା ଏହା କେବଳ ଖରାପ ହୁଏ ନାହିଁ, ବରଂ ଏକ ବଡ଼ ଧରଣର ଅଗ୍ନିକାଣ୍ଡର ଭୟ ମଧ୍ୟ ସୃଷ୍ଟି କରେ। ଏହାର କାରଣ ହେଉଛି, ଲାପଟପ୍ର ନିମ୍ନ ଭାଗରେ କିମ୍ବା ପାର୍ଶ୍ୱରେ ଥଣ୍ଡା ପବନ ଯିବା ପାଇଁ ଛୋଟ ଛୋଟ ଛିଦ୍ର ଥାଏ। ଯେତେବେଳେ ଏହାକୁ ଆପଣ ବିଛଣା, ତକିଆ କିମ୍ବା କମ୍ବଳ ଉପରେ ରଖନ୍ତି, ସେହି ନରମ ଜିନିଷଗୁଡ଼ିକ ଏହି ଛିଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତି। ଫଳରେ ଲାପଟପ୍ ଭିତରୁ ଗରମ ପବନ ବାହାରିପାରେ ନାହିଁ। ବାୟୁ ଚଳାଚଳ ବନ୍ଦ ହେବା କାରଣରୁ ଲାପଟପ୍ର ପ୍ରୋସେସର ଏବଂ ବ୍ୟାଟେରୀ ଅତ୍ୟଧିକ ଗରମ ହୋଇଯାଏ। ଭିତରେ ଥିବା ଲିଥିୟମ୍ ଆୟନ ବ୍ୟାଟେରୀ ବିସ୍ଫୋରଣ ହୋଇପାରେ କିମ୍ବା ନିକଟରେ ଥିବା ବିଛଣା ଚାଦରରେ ନିଆଁ ଲାଗିଯାଇପାରେ। ଅତ୍ୟଧିକ ଗରମ ଯୋଗୁଁ ସୃଷ୍ଟି ହେଉଥିବା ଧୂଆଁ ବେଳେବେଳେ ବିଷାକ୍ତ ଗ୍ୟାସ୍ ମଧ୍ୟ ସୃଷ୍ଟି କରିଥାଏ, ଯାହା ଶୋଇଥିବା ଅବସ୍ଥାରେ ଜୀବନ ପ୍ରତି ବିପଦ ହୋଇପାରେ। ଲ୍ୟାପଟପ୍କୁ ବିଛଣାରେ ରଖି ଚାର୍ଜ କରିବା ଦ୍ୱାରା ବ୍ୟାଟେରୀର ଆୟୁଷ ମଧ୍ୟ କମିଯାଏ। ତେଣୁ ସତର୍କ ହୁଅନ୍ତୁ, ସବୁବେଳେ ଲ୍ୟାପଟପ୍କୁ ଟେବୁଲ କିମ୍ବା କୌଣସି କଠିନ ଏବଂ ସମତଳ ସ୍ଥାନରେ ରଖି ବ୍ୟବହାର କରନ୍ତୁ। ଯଦି ଆପଣ ବିଛଣାରେ ବସି କାମ କରୁଛନ୍ତି, ତେବେ ଏକ ଲାପଟପ୍ କୁଲିଂ ପ୍ୟାଡ୍ କିମ୍ବା ଛୋଟ କାଠ ଷ୍ଟାଣ୍ଡ ବ୍ୟବହାର କରନ୍ତୁ। ଶୋଇବା ସମୟରେ ଲାପଟପ୍କୁ ବିଛଣାରେ ଚାର୍ଜିଂ ଅବସ୍ଥାରେ ଛାଡ଼ନ୍ତୁ ନାହିଁ।